ନିଆଁ ଲାଗିଗଲେ କେଉଁ ଭଳିଆ ଫାୟାର ଫାଇଟିଂ କରିବେ, ନିଆଁ କେଉଁ ଭଳିଆ ଲିଭେଇବେ, RPF police ମାନେ ଶିକ୍ଷା ଦେଉଛନ୍ତି। ଏଇଭଳିଆ ନିଆଁକୁ ଲିଭାଯାଏ। ଏଟା ସଜନା ଚୁଇଁ କିମ୍ବା ଡ୍ରମଷ୍ଟିକ୍ ଭଳିଆ ଦେଖାଯାଉଛି। ଏଟା ସଜନା ଚୁଇଁ କିମ୍ବା ଡ୍ରମଷ୍ଟିକ୍ ନୁହଁ, ଏଟାକୁ ଆଇସ୍କ୍ରିମ୍ ବିନ୍ କୁହାଯାଏ। ଏଇଟା ହେଉଛି ତା ଗଛଟା। ଏହାର ଗଛର ବୟସ ହେଲା 6 ବର୍ଷ। 6 ବର୍ଷରେ ଏତିକି ବଡ଼ ହେଇଯାଇଛି। ଆଉ ଫ୍ରୁଟ୍ ମଧ୍ୟ ବହୁତ ଭଲ ହୁଏ ଆଉ ଖାଇବାକୁ ମଧ୍ୟ ବହୁତ ସୁନ୍ଦର। ଏଇଟା ଦେଖନ୍ତୁ, ହଁ, ଖୋଲିଲା ବେଳକୁ ଏଇଭଳିଆ ଦେଖାଯାଏ। ଏଇଟା ଦେଖନ୍ତୁ, ଏଇଭଳିଆ ଦେଖାଯାଉଛି। ଏଇଟା ଖାଇବାକୁ ବହୁତ ସୁନ୍ଦର। ଏଇଭଳିଆ ବହୁତ ସୁନ୍ଦର ଟେଷ୍ଟ, ଆଇସ୍କ୍ରିମ୍ ଭଳିଆ ଲାଗୁଛି ଖାଇବାକୁ। ତାର ମଞ୍ଜିଟା ହେଉଛି ଏଇଭଳିଆ ଦାନାଟାକ। ସେ ଶିମ୍ବ ମଞ୍ଜି କିମ୍ବା ରାଜମା ଭଳିଆ ଦେଖାଯାଉଛି ମଞ୍ଜିଟା। ତାକୁ ନଟମେଗ, ଜାଇକାଇ ଏବଂ ଜାଇ ଫଳ ବୋଲି କୁହାଯାଏ ଏହାକୁ। ଆଉ ଦେଖନ୍ତୁ, ଏଇଟା ହେଉଛି ତାର ସିଡ୍। ଇଏ है उसका ସିଡ୍। ନାଟମେଗ, ଯେଉଁଟାକି ଜାଇ ଫଳ ବୋଲି କୁହାଯାଏ, ଜାଇ ପତ୍ର ବୋଲି କୁହାଯାଏ, ଆଉ ଯେଉଁଟାକି ମସଲା ପଦାର୍ଥରେ ୟୁଜ୍ ହୁଏ। ଯେଉଁ ଜାଇ ପତ୍ରଟାକୁ ବହୁତ ଡିମାଣ୍ଡ ଆକ୍ଚୁଆଲି। ସେ ଜାଇ ଫଳଟା, ନାଟମେଗଟା ଭାରତରେ ବହୁତ ଡିମାଣ୍ଡ ମସଲା ପଦାର୍ଥରେ। ଏଟାକୁ କେରଳାରେ ବେଶୀ ଚାଷ କରାଯାଏ। ଏଇ ଜାଇ ଫଳର ଚାଷ କଲେ ବହୁତ ଲାଭବାନ ହେଇପାରିବେ। वो कितना रुपया रेट में सेल कर सकता है एक्चुअली इसको?
ಇದು 2000 ರುಪೀಸ್ ಇದೆ।
2000 rupees per kg है।
ये 4 रुपीस, एक पीस में 4 रुपीस।
ଆଉ ଏ ଯେଉଁ କଦଳୀ ଗଛର ଫଳ ଫୁଲ ହେଇଛି, ଏଇଟା ହେଉଛି ଅର୍ଣ୍ଣାମେଣ୍ଟାଲ କଦଳୀ। ଏହାକୁ ଖିଆଯାଏନି, ଏଇଟା କେବଳ ଶୋ ପାଇଁ। ତା ଫଳଟା ଏଇଭଳିଆ ହୁଏ ସିଧାସଳଖ। ଅର୍ଣ୍ଣାମେଣ୍ଟାଲ କଦଳୀ ଗଛ, ଅର୍ଣ୍ଣାମେଣ୍ଟାଲ କଦଳୀ। ତାକୁ ଖାଇବାରେ ପ୍ରୟୋଗ କରାଯାଏ ନାହିଁ, ଶୋ ପାଇଁ ୟୁଜ୍ କରାଯାଏ ଏଇ ବାନାନାଟାକୁ, ଏଇ କଦଳୀଟାକୁ। ଦେଖିଲା ବେଳକୁ ବହୁତ ସୁନ୍ଦର। ଏଇ ଦେଖନ୍ତୁ କି ବଢ଼ିଆ ହେଇଛି କଦଳୀଟା। ଶୋ ଫ୍ଲାୱାରଟା ଗାର୍ଡ଼େନରେ ଆପଣଙ୍କ ଆଖପାଖରେ ଏଇଭଳିଆ ଫୁଲ ଲଗେଇଲେ ବହୁତ ସୁନ୍ଦର ଦେଖାଯିବ। ଏଇଟା ଶୋ ଫ୍ଲାୱାରଟା କି ସୁନ୍ଦର ହେଇଛି ଦେଖନ୍ତୁ। ଦେଖିଲା ବେଳକୁ ବହୁତ ସୁନ୍ଦର, ଆଶ୍ଚର୍ଯ୍ୟ ଲାଗିଯିବ ଦେଖିଲା ବେଳକୁ। ହଁ, ଏକ୍ସୋଟିକ୍ସ ଫ୍ଲାୱାର। ହାଇ ଫ୍ରେଣ୍ଡସ୍, ମୁଁ ଧନେଶ୍ୱର ପାତ୍ର। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆକ୍ଚୁଆଲି ଏଇଟା ହେଉଛି ଶିମୋଗା ସହରଟିଏ। ଏ ଶିମୋଗାରୁ ପ୍ରାୟ 15-20 କିଲୋମିଟର ହେବ। ଯେଉଁ ଚାଷୀ ଭାଇ ପାଖକୁ ଯାଉଛେ, ବହୁତ ପ୍ରକାରର ବିଦେଶୀ ଫଳର ଚାଷ କରନ୍ତି ଏବଂ ସେ ଗୋଟାଏ ବହୁତ ଉନ୍ନତ ଧରଣର ଚାଷୀ। କାହିଁକିନା ଇଏ କର୍ଣ୍ଣାଟକ ରାଜ୍ୟର ପ୍ରାୟ ଅଧିକାଂଶ ଜାଗା ଚାଷରେ ବହୁତ ଉନ୍ନତ କରିଛନ୍ତି। ତେଣୁ ମୋର ବି ଗୋଟେ ଇଚ୍ଛା ଅଛି ଯେ ଯେଉଁ ରାଜ୍ୟରେ ଉନ୍ନତ ଚାଷୀ ଅଛନ୍ତି, ତାଙ୍କ ପାଖକୁ ଯାଇକି ଭିଡ଼ିଓଟେ ସୁଟିଂ କରିବି। ମୋର ଏଇଟା ଗୋଟେ ଖ୍ୱାଇଶ ଅଛି ଯେ ଚାଷୀମାନେ ଯେମିତି ଉନ୍ନତ କରନ୍ତୁ, ଏଇଟା ହେଉଛି ମୋର ଲକ୍ଷ୍ୟ। ସେଥିପାଇଁ ମୋର ଗୋଟେ ଚ୍ୟାନେଲ୍ ଅଛି, ଚାଷ ଚ୍ୟାନେଲ୍ ଟାମ୍ ଫାର୍ମ ନାଁରେ। ଚାହିଁଲେ ଆପଣ ସେ ଭିଡ଼ିଓକୁ ଦେଖିକି ଆପଣ ସବସ୍କ୍ରାଇବ୍ କରିପାରନ୍ତି। ବହୁତ ନୂଆ ନୂଆ ଜିନିଷ ଗୁଡ଼ାକ ମୁଁ ଦେଖିବା ପାଇଁ ଚେଷ୍ଟା କରିଛେ। ଆଉ ଚାଷୀ ଗୁଡ଼ାକ ପ୍ରାୟ ଲୋକମାନେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ନୁହନ୍ତି ହେଲା, ତଥାପି ମୁଁ ଭିଡ଼ିଓ ବନାଉଛି ଯେ ଚାଷୀମାନେ କିପରି ଉନ୍ନତ କରିବେ, ଏଇଟା ହେଉଛି ମୋର ଲକ୍ଷ୍ୟ। ଆଉ ତା ସହିତ ମୁଁ ଗୋଟେ ବ୍ଲଗ୍ ଚ୍ୟାନେଲଟା କରୁଛି ଏଇଟା ଯେ ଆପଣମାନେ ଯିବା ଆସିବା କେମିତି କରିପାରିବେ, ଯଦି କେହି ଚାଷୀ ପାଖକୁ ଯିବା ପାଇଁ ଚାହେଁ ତ ତା ପାଖକୁ ଯିବ କେମିତି, ଏଇଆର ସୁବିଧା କରିବା ପାଇଁ ମୁଁ ଟିକେ ବ୍ଲଗ୍ଟେ ପ୍ରାୟ କରୁଛି, ଏ ବ୍ଲଗ୍ଟେ ଷ୍ଟାର୍ଟ କରିଛି। ତେଣୁ ଏଇ ଚ୍ୟାନେଲଟିକୁ ମଧ୍ୟ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯଦି ଆପଣ ସବସ୍କ୍ରାଇବ୍ କରିନଥିବେ ହେଲେ। ଏଇଟା ହେଉଛି ଶିମୋଗା ଡିଷ୍ଟ୍ରିକ୍ଟର ଶିମୋଗା ଷ୍ଟେସନ। ଆମ ଜାତୀୟ ପତାକାଟା କେତେ ସୁନ୍ଦର ଶୋଭା ପାଉଛି ରେଲୱେ ଷ୍ଟେସନ ସାମ୍ନାରେ। ଏଇଟା ହେଲା ରେଲୱେ ଷ୍ଟେସନ ସାମ୍ନା ପଟଟା। ଷ୍ଟେସନରୁ ବାହାରିଲା ବେଳକୁ ଯେଉଁ ସାମ୍ନା ପଟ ରୋଡ଼ଟା, ଏଇ ବାଟ ଦେଇକି ସାମ୍ନାକୁ ଯିବା ପାଇଁ ପଡ଼ିବ। ପ୍ରାୟ 100 ମିଟର ଆଗକୁ ଗଲେ ମେନ୍ ରୋଡ଼ଟା ପାଇଯିବେ। ସେଇଠୁ ଆପଣ ବସ୍ ଷ୍ଟାଣ୍ଡକୁ ଯିବା ପାଇଁ ସୁବିଧା ଅଛି ଗାଡ଼ିର। ପ୍ରାୟ ସିଟି ବସ୍ ଗୁଡ଼ାକ ଏଇଠି ମିଳିଯାଏ, ଯେଉଁଟାକି 10 ଟଙ୍କାରେ ଆପଣ 3 କିଲୋମିଟର ପ୍ରାୟ ଯାଇପାରିବେ ବସ୍ ଷ୍ଟାଣ୍ଡକୁ। ଏଇଟା ହେଲା ରୋଡ଼ଟା, ଆଉ ସେପଟେ ମେନ୍ ରୋଡ଼ଟା ଅଛି, ସିଟିର ମେନ୍ ରୋଡ଼ଟା। ସେଇଠୁ ବସ୍ ଫସ୍ ମିଳିଯିବ। ଆମର ରାଷ୍ଟ୍ରୀୟ ଜାତୀୟ ପତାକାଟା ରେଲୱେ ଷ୍ଟେସନ ସାମ୍ନାରେ କି ସୁନ୍ଦର ଶୋଭା ପାଉଛି ଦେଖନ୍ତୁ। ବହୁତ ସୁନ୍ଦର ଶୋଭା ପାଉଛି ରେଲୱେ ଷ୍ଟେସନ ସାମ୍ନାଟା। ଏଇଟା ଷ୍ଟେସନ ସାମ୍ନାରେ ଗୋଟେ ସୁନ୍ଦର ମନ୍ଦିରଟେ ଶୋଭା ପାଉଛି ସୁନେଲି କଲରର। ସିଧାସଳଖ ଯଦି ଏଇ ବାଟରେ ଆସିବେ, 100 ମିଟର ଆଗକୁ ଗଲା ପରେ ଏଇ ଛକଟାକୁ ପାଇଯିବେ। ଏଇଟା ହେଉଛି ଶିମୋଗାର ରେଲୱେ ଷ୍ଟେସନର ପ୍ରଥମ ଛକଟେ। ଏଇଠୁ ଚାହିଁଲେ ଆପଣ ସିଟି ବସ୍ ଷ୍ଟାଣ୍ଡକୁ ମଧ୍ୟ ଯାଇପାରିବେ। ଏଇ ଜାଗାଟା, ଏଇଟା ହେଲା ଛକଟା। ଏଠି ଆପଣଙ୍କୁ ସିଟିକୁ ଯିବା ପାଇଁ ବସ୍ ଫସ୍ ମିଳିଯାଇପାରେ। ଶିମୋଗାକୁ ଆସିବା ପାଇଁ ହେଲେ ଆପଣ ବସ୍ କିମ୍ବା ଟ୍ରେନ୍ ମଧ୍ୟରେ ଆସିପାରନ୍ତି।
ବସ୍ଟା ସଦାବେଳେ ଅଛି, ଟ୍ରେନ୍ ମଧ୍ୟ ଅଛି। ମୁଁ ଯେ ଆଇଲି ଯେଉଁ ଟ୍ରେନ୍ରେ, ସେଇଟା 11ଟା 50ରେ ଥିଲା ଯଶବନ୍ତପୁରରୁ, ବାଙ୍ଗାଲୋରର ଯଶବନ୍ତପୁର ଷ୍ଟେସନରୁ ଶିମୋଗାକୁ ଆଇଲି। 11ଟା 50ରେ ସେଠି ଛାଡ଼ିଲେ ଏଠି 6ଟା ବେଳକୁ ଶିମୋଗା ଷ୍ଟେସନକୁ ପହଞ୍ଚି ଯାଉଛି। ବସଷ୍ଟାଣ୍ଡକୁ ରେଲୱେ ଷ୍ଟେସନରୁ ଆସିବା ପାଇଁ ହେଲେ 5ରୁ 10 ମିନିଟ୍ ଲାଗୁଛି ଅଟୋରେ, 30 ଟଙ୍କା ଫେୟାର ପଡ଼ୁଛି। ବସ୍ ସଦାବେଳେ ଥାଏନି ସକାଳେ, ସେଇଥିପାଇଁ ମୁଁ ଅଟୋରେ ପଳେଇ ଆଇଲି, 30 ଟଙ୍କା ପଡ଼ିଲା। ଏଇଟା ହେଲା ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡଟା, ଆଉ ସେପଟେ ରହିଲା ପାଖରେ ହିଁ ଲାଗିକି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡଟାକ ଅଛି। ଏଇଟା ହେଲା ସେ ସାର୍କେଲଟା, ସାର୍କେଲର ପଛପଟେ ଆପଣଙ୍କୁ ତା ସାମ୍ନାରେ ଛିଡ଼ା ହେଲେ ଦୁଇ ପଟେ, ବାଁ ପଟେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡଟାକ ଏବଂ ଡାହାଣ ପଟେ ଆପଣଙ୍କୁ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡକୁ ଦେଖାଯିବ। ରେଲୱେ ଷ୍ଟେସନରୁ ପ୍ରାୟ 5ରୁ 10 ମିନିଟ୍ ଲାଗୁଛି ଅଟୋରେ ଆସିଲେ। ଏଇଟା ହେଲା କର୍ଣ୍ଣାଟକ ରାଜ୍ୟର ଶିମୋଗା ଡିଷ୍ଟ୍ରିକ୍ଟର ବସ୍ ଷ୍ଟାଣ୍ଡ, ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡଟା। ଏଇଭଳିଆ ଦେଖିଲା ବେଳକୁ ସୁନ୍ଦର ପରିଷ୍କାର ପରିଚ୍ଛନ୍ନତା ରହୁଛି ଏଠି, ସେମିତି କିଛି ଅପରିଷ୍କାର ପ୍ରାୟ ବିଶେଷ ରହୁନି ଏଠି। ମେନ୍ ରୋଡ଼ ଲାଗିକି ହିଁ ବସ୍ ଷ୍ଟାଣ୍ଡଟା ଅଛି ଏବଂ ସ୍ପେସ୍ ମଧ୍ୟ ଅଛି ବସା ଉଠା କରିବା ପାଇଁ। କର୍ଣ୍ଣାଟକ ରାଜ୍ୟର ଶିମୋଗା ଡିଷ୍ଟ୍ରିକ୍ଟର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ KSRTC। ଏଠାକାର ଦୃଶ୍ୟଟା ଭାରି ଭଲ ଆକ୍ଚୁଆଲି। ସପିଂ ମଲ୍ ଗୁଡ଼ାକ ଅଛି, ଭଲ ସପିଂ ମଲ୍ଟା ଏଇଠି। ତାପରେ ଭିତରକୁ ବସ୍ ଷ୍ଟାଣ୍ଡଟାକ ରହିବ। ଖୁବ୍ ସୁନ୍ଦର ଅଛି ବସ୍ ଷ୍ଟାଣ୍ଡଟାକ, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡଟା କିଭଳିଆ ଦେଖନ୍ତୁ, କି ସୁନ୍ଦର ହେଇଛି, ଖୁବ୍ ସୁନ୍ଦର ଲାଗୁଛି ବସ୍ ଷ୍ଟାଣ୍ଡଟାକ। ସ୍ପେସ୍ ସଫିସିଏଣ୍ଟ ଅଛି, ବସା ଉଠା କରିବା ପାଇଁ ସୁବିଧା ଅଛି, ସବୁ କିଛି ସୁବିଧା ଏଠି ରହୁଛି। ଅଧିକାଂଶ ଏଭଳିଆ ଜାଗା ଅଛି, ସେ ଜାଗାଟା ଡେଭଲପ୍ ତ ଅଛି, କିନ୍ତୁ ସେଠି ବସ୍ର ସୁବିଧା ନାହିଁ, ଗଭର୍ଣ୍ଣମେଣ୍ଟ ବସ୍ର ସୁବିଧା ନାହିଁ। ତେଣୁ ସେଠିକୁ ଯିବା ପାଇଁ ହେଲେ ପ୍ରାଇଭେଟ୍ ବସ୍ରେ ଯିବା ପାଇଁ ପଡ଼ିବ। ଏଠି ବୁଝିଲା ବେଳକୁ ଜଣାପଡ଼ିଲା ଯେ 12ଟାରେ ଯାଇକି ବସ୍ ଅଛି, ମାନେ 4-5 ଘଣ୍ଟା ଲେଟ୍ରେ ବସ୍ ଅଛି, ତେଣୁ ପ୍ରାଇଭେଟ୍ ବସ୍ରେ ଯିବା ପାଇଁ ପଡ଼ିବ। ଏଠାକାର ଏତିକି ମୁଁ ଅବଜର୍ଭ କଲି, ପ୍ରାୟ ଅଧିକାଂଶ ଜାଗା ଡେଭଲପ୍, ରାସ୍ତା ମଧ୍ୟ ଭଲ ଥିବ, ସବୁକିଛି ସୁବିଧା ଥିବ, କିନ୍ତୁ ସେଠି ବସ୍ର ସୁବିଧା ନଥାଏ। ପ୍ରାଇଭେଟ୍ ବସ୍ଟେ ମିଳିଲା, ମୋରାରଜୀ ଦେଶାଇ ଷ୍ଟପେଜକୁ ଯିବି ମୁଁ ତୀର୍ଥାହାଲି ରୁଟ୍ରେ। ଆଉ ପ୍ରାୟତଃ ତୀର୍ଥାହାଲି ରୁଟ୍ରେ ଅଧିକାଂଶ ଜାଗାକୁ ବସ୍ ପ୍ରାୟ ବହୁତ କମ୍ ଯାଉଛି, ଯେଉଁଥିପାଇଁ କି ପ୍ରାଇଭେଟ୍ ବସ୍ରେ ଯିବା ପାଇଁ ପଡ଼େ। ତୀର୍ଥାହାଲି ରୁଟ୍, ମୋରାରଜୀ ଦେଶାଇ ସ୍କୁଲ ବସ୍ ଷ୍ଟପେଜ୍। ଏଠି ପ୍ରାୟ 20-25 ବର୍ଷରୁ ଗୋଟେ ଚାଷୀ ଅଛନ୍ତି, ଯେଉଁଟାକି ବିଦେଶୀ ଫଳ ଗୁଡ଼ାକ ଚାଷ କରୁଛନ୍ତି, ମ୍ୟାକାଡମିଆ, ନାଟମଗ, ତା ସହିତ ଅନ୍ୟାନ୍ୟ ବହୁତ ପ୍ରକାରର ଚାଷ କରନ୍ତି। ତ କେଉଁ କେଉଁ ଭେରାଇଟି ଅଛି ଆଉ ଉନ୍ନତ ଧରଣର ଚାଷ କରୁଛନ୍ତି, ସେ ବିଷୟରେ ତାଙ୍କ ସହିତ ଆମେ ଆଜି ଡିସ୍କସ୍ କରିବୁ। ସେ ଗୋଟେ ଭଲ ଚାଷୀ, ତ କମ୍ପ୍ଲିଟ୍ ତାଙ୍କ ଏଇ ଯେଉଁ ମାକାଡମିଆ ବିଷୟରେ ଆଉ ନାଟମଗ ବିଷୟରେ ଡିସ୍କସ୍ କରିବୁ, ତା ସହିତ ଅନ୍ୟାନ୍ୟ କ'ଣ କ'ଣ ଭେରାଇଟି ଅଛି ସେସବୁ ବିଷୟରେ ଜାଣିବୁ। ତ ଏବେ ମୁଁ ପହଞ୍ଚିଲି ମୋରାରଜୀ ଦେଶାଇ ରେସିଡେନ୍ସିଆଲ ସ୍କୁଲ ଇଂଲିଶ ମିଡ଼ିୟମ, ତା ପାଖରେ ହିଁ ଏଇଟା ଭୈରଶ୍ରୀ ଫାର୍ମ ଆଣ୍ଡ ନର୍ସରୀ ଅଛି। ଭାଇମାନେ, ମୁଁ ଯେଉଁ ଚାଷୀ ଭାଇ ପାଖକୁ ଆସିଛି, ତାଙ୍କର ଏଇ ଯେଉଁ ଫାର୍ମର ଯେଉଁ ପାଖରେ ଯେଉଁ ଦୃଶ୍ୟଟା ଅଛି ଦେଖନ୍ତୁ, କେତେ ସୁନ୍ଦର ଏ ଡ୍ୟାମ୍ଟାକ ଅଛି ଏପଟେ। ତଥାପି ସେ ଗୋଟେ ଛୋଟ ପୋଖରୀଟାକୁ କରିକି ବସିଛନ୍ତି। ଆଉ ଏଇଟା ହେଉଛି ତାଙ୍କର ନର୍ସରୀ ଗୁଡ଼ାକ ମ୍ୟାକାଡମିଆ, ଭାରି ସୁନ୍ଦର ଭାବରେ ସେ ଡେଭଲପ୍ କରୁଛନ୍ତି। ଆଉ ଜାଗାଟା ମଧ୍ୟ ଭାରି ଭଲ ଲାଗୁଛି ଦେଖିବାକୁ। ଆମ ଓଡ଼ିଶାରେ ମଧ୍ୟ ଏଇଭଳିଆ ଜାଗାରେ ଚାଷବାସଟା କଲେ ଭାରି ଭଲ ହୋଇଥାନ୍ତା। ଆମର କେହି ଜଣେ ଭାଇ କରନ୍ତୁ ଏଇଭଳିଆ ଚାଷ କିମ୍ବା ନର୍ସରୀକୁ ଡେଭଲପ୍ କରନ୍ତୁ। କି ସୁନ୍ଦର ଏଇ ନର୍ସରୀଟାକୁ ଦେଖନ୍ତୁ ଆପଣ, ମ୍ୟାକାଡମିଆର ନର୍ସରୀ। ଏପଟେ ଡ୍ୟାମ୍ଟା, ಅದು ಕೆರೆ ನಿಮ್ದೇನಾ? ହଁ, ସେ ପୋଖରୀଟା ସାରଙ୍କର ନିଜେ କରିଛନ୍ତି। ଏପଟେ ଡ୍ୟାମ୍ ଅଛି, ସେ ଡ୍ୟାମ୍ର ପାଣି ଓଭରଫ୍ଲୋ ହେଲେ ସେଠି ପୋଖରୀରେ ପାଣି ଭର୍ତ୍ତି ହେଇଯିବ, ପାଣିର ଅସୁବିଧା ନାହିଁ ଏଠି। ବହୁତ ବଢ଼ିଆ ଜାଗାଟେ ସାରଙ୍କର। ପାହାଡ଼ି ଅଞ୍ଚଳଟେ ଦେଖିଲା ବେଳକୁ ଭାରି ସୁନ୍ଦର। ଏମର୍ଜେନ୍ସି ସମୟରେ ଏଇଭଳିଆ ସୁରକ୍ଷା ଦେବାର ବ୍ୟବସ୍ଥା କରାଯାଏ। ତେଣୁ ବର୍ତ୍ତମାନ ମକ୍ ଡ୍ରିଲ୍ଟା ଚାଲିଛି ଏବେ। ଏଇଠି ରାସ୍ତା କ୍ଲିୟର କରିଦିଆଯାଏ ଗଲାବେଳେ। ରେଲୱେ ଷ୍ଟେସନ ସମ୍ମୁଖରେ ଏଇଭଳିଆ ମକ୍ ଡ୍ରିଲ୍ର ବ୍ୟବସ୍ଥା ଚାଲିଛି। ଯାହା ହଉ, କର୍ଣ୍ଣାଟକ ରାଜ୍ୟ ସରକାରମାନେ ଏଠି ଧ୍ୟାନ ଦେଉଛନ୍ତି। ଏଇ ଷ୍ଟେଟ୍ କର୍ମୀ, ଏଇ ପୋଲିସ କର୍ମୀ, RPF ମାନେ ଏ ସୁରକ୍ଷା ପ୍ରତି ଧ୍ୟାନ ଦେଉଛନ୍ତି। ନିଆଁ ଲାଗିଗଲେ କେଉଁ ଭଳିଆ ଫାୟାର ଫାଇଟିଂ କରିବେ, ନିଆଁ କେଉଁ ଭଳିଆ ଲିଭେଇବେ, RPF police ମାନେ ଶିକ୍ଷା ଦେଉଛନ୍ତି। ଏଇଭଳିଆ ନିଆଁକୁ ଲିଭାଯାଏ, ଏଇଭଳିଆ ନିଆଁକୁ ଲିଭାଯାଏ। ନିଆଁ ଲାଗିଗଲେ ଫାୟାର ଏକ୍ସଟିଂଗୁଇସରରେ ଏଇଭଳିଆ ନିଆଁକୁ ଲିଭାଯାଏ।